ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ଆଜି ମହାପ୍ରଭୁଙ୍କ ବାମନ ଜନ୍ମ ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। କୃଷି କ୍ଷେତ୍ରର ହେବ ଡିଜିଟାଲାଇଜେସନ, କ୍ଲାଉଡ ପ୍ଲାଟଫର୍ମ ଲଞ୍ଚ କଲା କ୍ରପିନ। ନୟାଗଡ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ଉପରେ ରୋକ ଲଗାଇଲା ଏନଜିଟି। ଏଥର କଟକ ଦୁର୍ଗା ଭସାଣୀ ବେଳେ ଲାଗିବ ଜିପିଏସ୍। ପାଣି ଭିତରେ ଭାସୁଛି ସିଲିକନ ସିଟି। ସେପ୍ଟେମ୍ବର 8ରେ ଲଘୁଚାପ, 4 ଦିନ ଛେଚିବ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ମହାପ୍ରଭୁଙ୍କ ବାମନ ଜନ୍ମ ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାମନ ଜନ୍ମ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଛି। ମଧ୍ୟାହ୍ନ ଧୂପ ବଢିବା ପରେ ବାମନ ଜନ୍ମନୀତି, ଇନ୍ଦ୍ରଧ୍ୱଜା ପୂଜା ବିଧି ଅନୁଷ୍ଠିତ ହେବ। ଏଥିପାଇଁ ଆଜି ଅପରାହ୍ନ 5ଟାରୁ ରାତି 9 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ଆଜି ଶ୍ରୀନଅରରେ ପାଳିତ ହେବ ପବିତ୍ର ସୁନିଆ ଉତ୍ସବ। ଡିଜିଟାଲ କ୍ଷେତ୍ରରେ ଏବେ ଆଗକୁ ବଢୁଛି ଭାରତ। ଏହି କ୍ରମରେ କୃଷି ଜଗତକୁ ଡିଜିଟାଲାଇଜ କରିବାକୁ କ୍ରପିନ ଲଞ୍ଚ କରିଛି କ୍ଲାଉଡ ପ୍ଲାଟଫର୍ମ। ବିଲ୍ ଏବଂ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ଏବଂ ସିଡିସି ଗ୍ରୁପ ସହିତ ନିବେଶକଙ୍କ ଦ୍ୱାରା ସମର୍ଥିତ କ୍ରପିନ କୃଷି ଶିଳ୍ପକୁ ଡିଜିଟାଲାଇଜେସନ କରିବାକୁ ସ୍ଥିର କରିଛି। କମ୍ପାନୀ ଇଣ୍ଟିଗ୍ରେଟେଡ ଆପ୍ ସହିତ କ୍ଲାଉଡ ପ୍ଲାଟଫର୍ମ କ୍ରପିନ କ୍ଲାଉଡ ଲଞ୍ଚ କରିବାକୁ ଘୋଷଣା କରିଛି। ନୟାଗଡ଼ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ଉପରେ ରୋକ ଲଗାଇଲେ ଏନଜିଟି। ନୟାଗଡ଼ ଜିଲ୍ଲାର ଗୁଦୁପାଙ୍ଗି ଗ୍ରାମରେ ଜଙ୍ଗଲ ଜମି ଦେଇ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି National Green Tribunal NGT। Kolkata ଏନଜିଟିର ପୂର୍ବ ଜୋନ୍ ବେଞ୍ଚ ଗୁନ୍ଦୁପାଙ୍ଗିରେ 62 ଏକରରୁ ଅଧିକ ଜଙ୍ଗଲ ଜମି ସଫା କରି ରାସ୍ତା ନିର୍ମାଣ ବିରୁଦ୍ଧରେ ହସ୍ତକ୍ଷେପ ଲୋଡ଼ି ଏକ ଯାଚିକା ଉପରେ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥର କଟକ ଦୁର୍ଗା ମେଢ ଭସାଣୀ ବେଳେ ସବୁ ମେଢରେ ଲାଗିବ ଜିପିଏସ୍। ଭସାଣୀ ବେଳେ କେଉଁ ମେଢ କେଉଁଠି ଅଟକିଛି ଜାଣିବାକୁ ଲଗାଯିବ ଜିପିଏସ୍। ଏହା ସହ ଶୃଙ୍ଖଳିତ ପୂଜା କମିଟିକୁ କମିଶନରେଟ ପୋଲିସ ପକ୍ଷରୁ ପୁରସ୍କୃତ କରାଯିବ ବୋଲି କୁହାଯାଇଛି। ଏନେଇ ସବୁ ପୂଜା କମିଟି ଓ ଶାନ୍ତି କମିଟି ସହ କମିଶନରେଟ ପୋଲିସର ବୈଠକ ବେଳେ ଆଲୋଚନା ସାରିଛି। ଲଗାଣ ବର୍ଷାରେ ନୟାନ୍ତ ହୋଇପଡ଼ିଛି ସିଲିକନ ସିଟି ବାଙ୍ଗାଲୁରୁ। କିଛି ଘଣ୍ଟାର ବର୍ଷା ଯେ ସହରବାସୀଙ୍କ ପାଇଁ ଏତେ ବଡ଼ ସମସ୍ୟା ଆଣିବ, ସେ କଥା ହୁଏତ କେହି କେବେ ଚିନ୍ତା କରିନଥିବେ। ବର୍ଷା ହେଲେ ସହରର ଅଳ୍ପ ବହୁତ ପାଣି ଜମାଟ ବାନ୍ଧିବା ସାଧାରଣ କଥା। ଏଥରକ କିନ୍ତୁ ସ୍ଥିତି ଏକଦମ ସଙ୍ଗୀନ ହୋଇପଡ଼ିଛି। ରାସ୍ତା ନଦୀ ପାଲଟିଛି, ପାଣିରେ ଭାସୁଛି ଘର। ଆପାର୍ଟମେଣ୍ଟରେ ଭିତରେ ଆଣ୍ଠୁଏ ପାଣି ଜମି ରହିଛି। ପରିସ୍ଥିତି ଏଭଳି ହୋଇଛି କି ଘର ଦ୍ୱାର ଛାଡ଼ିବାକୁ ଲୋକମାନେ ବାଧ୍ୟ ହେଉଛନ୍ତି। ଆସନ୍ତା 8 ତାରିଖରେ ରାଜ୍ୟରେ ଲଘୁଚାପ ସୃଷ୍ଟି ହେବ। ମଙ୍ଗଳବାର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବୁଧବାର ଏହା ଲଘୁଚାପ ରୂପ ନେବ। ଏହା ପ୍ରଭାବରେ ଓଡ଼ିଶାରେ 4 ଦିନ ପ୍ରବଳ ଛେଚିବ। ରାଜ୍ୟରେ 10 ତାରିଖ ଯାଏଁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 7 ତାରିଖରେ ଗଞ୍ଜାମ ଜିଲ୍ଲା, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 8 ତାରିଖରେ ଗଜପତି ଜିଲ୍ଲା, ଗଞ୍ଜାମ, ପୁରୀ, କୋରାପୁଟ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।